ଯେଉଁ ଆଗରୁ ଯେଉଁ ଘରେ ଆମେ ରହୁଥିଲୁ, ସେନାପତି କଲୋନୀ ଯାହା ନାଁ, ସେଇଠି କି ମାଡ଼ଗୋଡ଼ି ହେଇଥିଲେ ଯେ ଭଡ଼ାଟିଆ ଭଡ଼ାଟିଆ ଭିତରେ ମାଡ଼ଗୋଡ଼ି ହେଇଥିଲେ। ତ କିଛି ସୋଧା ପକା ହେଇଥିଲେ। ସୋଧା ପକା ହେଲା କ'ଣ, ସେ କ'ଣ କଲେ ନା, ସେ ଯେଉଁ ଲୋକମାନେ ଥିଲେ ସେଇଠି ସମସ୍ତେ ମିଶିକି ମୋ ବାବାଙ୍କୁ ବାଡ଼େଇଥିଲେ। ବାଡ଼େଇ ଏଇ 10 ଦିନ ଖଣ୍ଡେ ହେବ ସେଇ କଥା।
ଏଇଟା କେବେର କଥା?
ସେ ଏଫଆଇଆର୍ ବି ଦେଇଥିଲେ ଥାନାରେ ଯେ ମୋତେ ଘରକୁ ଗଲାବେଳେ ମୋତେ ବାଡ଼େଇଛନ୍ତି। ତାପରେ ହେଲେ ଥାନାରୁ କିଛି ଶୁଣିନଥିଲେ। ଓଲଟି କିଛି ପଇସା କିମ୍ବା କୌଣସି କାରଣରୁ ସେ କଥାଟାକୁ ବୁଲେଇ ଦେଇଥିଲେ, ଆମ ଫ୍ୟାମିଲି ମ୍ୟାଟର ଭିତରକୁ ନେଇଯାଇଥିଲେ।
କୋଉ ଥାନାର କଥା? କୋଉ ଥାନାରେ ଯାଇଥିଲେ?
ଏୟାରପୋର୍ଟ ଥାନା।
ଆଜ୍ଞା, ତାପରେ
ତାପରେ ସେ ବୁଝାବୁଝି ହେଇସାରିଲା ପରେ ବାବା ଘରକୁ ଆସିଥିଲେ। ତା ମାମା ମୋର ବୁଝାବୁଝି କରିକି କହିଲେ ଏଇଠି ରହିବାନି, ଏଇଠି ରହିଲେ କଳି ଗଣ୍ଡଗୋଳ ହେବ, ଆଉ ଗୋଟେ ଘରକୁ ଆମେ ସିଫ୍ଟ କଲୁ। ତାପରେ ସେଇ ମୋ ବାବା କହୁଛନ୍ତି ଯେ ସେମାନେ ଫେର ଆଉଥରେ ତାଙ୍କୁ ଧମକା ଧମକି କରିଛନ୍ତି, ତ ଝିଅକୁ ଯେ ଉଠେଇ ନେବେ।
ଆପଣ ହଁ,
ହଁ। ତାପରେ ମୋ ବାବା କ'ଣ କଲେ ନା, ଯିଏ ସ୍ୱାମୀ ହେଇଛି ଯଦି ସ୍ତ୍ରୀକୁ ଯଦି କହିବ ଗୋଟେ ବାହାର ଲୋକ, ତ ସେ କେମିତି ସହିବ? ସେଥିପାଇଁ ସ୍ତ୍ରୀ ଗୋଟେ ବାପା ହିସାବରେ ଗୋଟେ ଝିଅକୁ କହିବେ, ସେ କେମିତି ସହିବ? ସେଥିପାଇଁ ସେ ବାଧ୍ୟ ହେଇକି ଏଇଟା ହିଁ କଲେ। ଯିଏ ଭଡ଼ାଟିଏ ଥିଲେ ତାଙ୍କ ନାଁ ହେଲା ରାଜେନ୍ଦ୍ର ମହାନ୍ତି। ଆଉ କାହା ନାଁ ମୁଁ ଜାଣିନି।
ସିଏ ବି ନିଜ ଭଡ଼ାରେ ରହନ୍ତି ରାଜେନ୍ଦ୍ର ମହାନ୍ତି?
ସେ ଭଡ଼ା ରୁହନ୍ତି। ନା, ମୁଁ ଯେତେବେଳେ ସେ ନିଜକୁ ସୁଟ୍ କଲେ, ମୁଁ ସାଉଣ୍ଡ ଶୁଣି ଘରୁ ବାହାରକୁ ଆସିଲି। ଘରେ ଯେତେବେଳେ ସେ କହିଲେ ମୁଁ ନିଜକୁ ସୁଇସାଇଡ଼ କରିଦେବି, ମୁଁ କହିଲି ନାଇଁ ବାବା, ନାଇଁ ନାଇଁ, ତୁ ଘରେ ଛଡ଼େଇଲି। ସେ କହିଲେ ମୁଁ ବାହାରୁ ଆସୁଛି କହିକି ଗନ୍ଟାକୁ ନେଇକି ଗଲେ, ସାଙ୍ଗେ ସାଙ୍ଗେ ସୁଟ୍ କଲେ। ସେ ପୋଲିସ ବିଷୟରେ ବି ଠିଆ ହେଇଥିଲା ସେଇଠି।
ପୋଲିସକୁ କିଏ ଡକେଇଥିଲା?
ପୋଲିସ ଥିଲେ, ବାବା ହିଁ ଡକେଇଥିଲେ।
କାହିଁକି ଡକେଇଥିଲେ?
କହିଲେ କି ଦେଖ, ମୋ ବାବା ସବୁ କଥା କହିଥିଲେ ଯେ ମୁଁ ସୁଇସାଇଡ଼ କରିବାରେ ଆମ ଘର ପିଲା ଛୁଆ କିଏ ଦାୟୀ ନ ହୁଅନ୍ତୁ, ସେଥିପାଇଁ ବାବା ଡକେଇଥିଲେ ପୋଲିସ ମାନଙ୍କୁ, ସବୁ କଥା ବି କହିଥିଲେ।
ସବୁ କଥା ସେ କହିଥିଲେ।
ଯାହା ଘଟଣା ହେଇଛି ପୋଲିସ ସାମ୍ନାରେ ସବୁ ହେଇଛି।
ପୋଲିସ ସାମ୍ନାରେ ହିଁ ସବୁ ହେଇଛି, PCR van ସାମ୍ନାରେ ହେଇଛି।
PCR van ସାମ୍ନାରେ? PCR van ଚାହିଁଥିଲେ ଅଟକେଇ ପାରିଥାନ୍ତା, ମାନେ ଏ ଘଟଣାକୁ ଟାଳି ପାରିଥାନ୍ତା?
ହଁ, ଅଟକେଇ ପାରିନଥାନ୍ତା, ଅଟକେଇ ପାରିଥାନ୍ତା।
ସେତେବେଳେ ସୁଟ୍ କରିନଥିଲେ ଯେତେବେଳେ ପୋଲିସ ପହଞ୍ଚିଲା?
ପୋଲିସ ପହଞ୍ଚିଲେ ତ ବାବା ସୁଟ୍ କଲେ। ସେ ସାଙ୍ଗେ ସାଙ୍ଗେ ଯେତେ ସୁଟ୍ କଲେ, ସେ ଗନ୍ଟାକୁ ନେଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବ ନା ଗନ୍ଟାକୁ ଆଗ ନେଇକି ଗାଡ଼ି ଭିତରେ ନେଇକି ଥାନାକୁ ଯିବ?
ହସ୍ପିଟାଲକୁ ନେଲେନି?
ସେ ପଳଉଥିଲେ। ତାପରେ ଆମ କଲୋନୀ ଲୋକ କହିଲେ କି ପଳଉଛ କୁଆଡ଼େ, ଏଇଟାକୁ ମୁଁ ହସ୍ପିଟାଲ ନେଇକି ଯାଅ।
ତ PCR ନେଲାନି ହସ୍ପିଟାଲ?
ତାପରେ କହିଲେ କ'ଣ PCR ନେଇକି ଗଲା ହସ୍ପିଟାଲ।
ତମେ କ'ଣ ଚାହୁଁଛ, ସେ ମାନେ କ'ଣ ରାଜା ମାନେ ମାନସିକ ଚାପରେ ରହିକି ଏମିତି କଲେ ନା କ'ଣ?
ସେ ମାନସିକ ଚାପରେ ରହିକି ହିଁ କଲେ। ଆଉ କୌଣସି ଆମ ଫ୍ୟାମିଲି ଭିତରେ କିଛି ଏମିତି ଝଗଡ଼ା ହେଇନି ଯେ ମୋ ବାବା।
କିଏ ଦାୟୀ ଏଥିପାଇଁ? କିଏ ଦାୟୀ?
ସେ କଲୋନୀ ଲୋକମାନେ ହିଁ ଦାୟୀ, ଆଉ କିଏ ବି ନାହିଁ।
କିଏ?
କାହାକୁ ତମେ ପର୍ଟିକୁଲାର କାହାକୁ କହିବ ଦାୟୀ ବୋଲି?
ସେଇ ଯୋଉ କହୁଛନ୍ତି ରାଜେନ୍ଦ୍ର ମହାନ୍ତି ସିଏ।
2ଟା ରାତିରେ ସାଉଣ୍ଡ ଜୋସ୍ରେ ହେଲା। ଆମେ ସବୁ ଶୋଇଥିଲୁ, ସାଉଣ୍ଡ ହେଲା, ଆମେ ଭାବିଲୁ ଟ୍ରାନ୍ସମିଟର କି କାହାର ଚକା ଫକା ଫାଟିଗଲା ବୋଲି। ତାପରେ ଏମିତି କିଛି ସମୟ ପରେ ବାହାରିକି ଆସିଲୁ, ତାର ମୋ ଭଉଣୀର ମୋର ବାହାରିକି ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ସେ ଅଙ୍କଲ ଠିଆ ହେଇଛନ୍ତି, PCR van ଠିଆ ହେଇଛି। ତାପରେ ସମସ୍ତେ ବି ଅଛନ୍ତି। ତାପରେ ସେ PCR van ଡାକୁଛନ୍ତି, ସେ ପୋଲିସ ଅଙ୍କଲଟା ଡାକୁଛନ୍ତି ଯେ ଆସନ୍ତୁ ଟେକିକି ନେବା। ସେ କେହି ବି ଆସିଲେନି। ତାପରେ ଆଉଥରେ ବାବାଙ୍କୁ କହିଲେ, ସେ ପୋଲିସ ଅଙ୍କଲ କହିଲେ ବାବାଙ୍କୁ ଆଉ ଆସନ୍ତୁ ଟିକେ ନେଇକି ଯିବେ। ନେଇକି ଯିବେ କହିଲେ, ସିଏ ଆଉଥରେ ବାବା ଗଲେ, ତାଙ୍କ ହାତଟାକୁ ଧରିକି ସିଏ ପଡ଼ିଥିଲେ ସେଇଠି, ତାଙ୍କ ମୁଣ୍ଡ ଉପରେ ତାଙ୍କ ସ୍ତ୍ରୀ ବସିଥିଲେ, ତାଙ୍କ ଝିଅ ପୁଅ ଠିଆ ହେଇଥିଲେ, କାନ୍ଦୁଛନ୍ତି ସମସ୍ତେ ଜୋସ୍ରେ ଇଏ କରିକି କାନ୍ଦୁଛନ୍ତି, ସେମାନେ ଠିଆ ହେଇଛନ୍ତି। ପୋଲିସ ଅଙ୍କଲ ଏଇଠି ଠିଆ ହେଇଥିଲେ। ତାପରେ ବାବା ଆଉଥରେ, ହଁ, ସିଏ ବନ୍ଧୁକଟା ଯେତେବେଳେ ଅଙ୍କଲ ନେଇକି ଗଲେ, ସେତେବେଳେ ମୁଁ ସେ ଗୁଡ଼ାଗୁଡ଼ି କରିକି ନେଇକି ଗଲେ, ବନ୍ଧୁକଟାକୁ ଗାଡ଼ି ଭିତରେ ରଖିଲେ। ତାପରେ ସିଏ କହିଲେ କେମିତି ହେଲା ନା, ସିଏ ଆଉଥରେ କହିଲେ ନା ଆମ ଗନ୍ ଆମେ, ସିଏ ନିଜେ ଫାୟାର କରିଛନ୍ତି ବାହାରକୁ ଆସିକି। ତାପରେ ଆମେ ଜାଣିଲୁ। ତାପରେ ସିଏ ଅଙ୍କଲ ବାବା ଆଉଥରେ ଟେକିକି ନେଲେ, ଗାଡ଼ି ଭିତରେ ବସେଇଲେ, ସିଏ ତାଙ୍କର ୱାଇଫ୍ ଯିଏ ସିଏ ଗଲେ, ସିଏ ନେଇକି ପଳେଇଲେ। ଆଉ ସିଏ ହେଲାଣି 3 ଦିନ ହେଲାଣି ନୂଆରେ ଆସିକି ଥିଲେ, ସେପଟେ ସେନାପତି କଲୋନୀରେ ରହୁଥିଲେ, ସେପଟେ ଆସିକି ଏପଟେ ରହିଥିଲେ 3 ଦିନ ହେଲାଣି। ନାଇଁ କିଛି ସେମିତି ଘରେ ନର୍ମାଲ ପାଟିତୁଣ୍ଡ, କିଏ ଏତେ ଜାଣୁଛି, କାହା କଥା କିଏ ଦେଖୁଛି? ଆମେ ହଁ ଏମିତି ଶୁଭେ, କିଏ କାହା ଘରେ କଥା ହଉଛି, ଆମେ କେମିତି ଜାଣିବୁ କାହା ଘରେ କିଏ କଥା ହଉଛନ୍ତି ବାର୍ତ୍ତା ହଉଛନ୍ତି।
ହଁ, ସେ ଧମକେଇଥିଲେ ନା ତାଙ୍କୁ, ତତେ ମୁଁ 6 ନମ୍ବର ରଖିଦେବିନି। ପପି ସେନାପତି ଯିଏ, ଆଉ ବବଲୁ ବୋଲି ଜଣେ, ତାଙ୍କରି ରାଜା ବୋଲି ତାଙ୍କର ପୁଅ ଜଣେ, ସେମାନେ ସବୁ ମୋ ସ୍ୱାମୀ ଯୁଆଡ଼େ ଗଲେ ବି ତାଙ୍କ ପଛରେ ଗୋଡ଼ାନ୍ତି, କୁଆଡ଼େ ଯାଉଛି କ'ଣ କରୁଛି ବୋଲି ତାଙ୍କୁ ବି ସେ ଧମକେଇଥିଲେ, ତତେ ମାରିଦେବୁ ଆମେ ଏଇଠି ରଖେଇଦେବୁନି।
ମହାଜନ, ଇଆଡ଼େ ଦେଖିକି କହନ୍ତୁ। କ'ଣ ପାଇଁ? କ'ଣ ପାଇଁ? ତାଙ୍କ ସହିତ ଆପଣଙ୍କର କ'ଣ ଲିଙ୍କ?
କିଛି ନାହିଁ।
ତାହେଲେ ସେମାନେ କାହିଁ ମାରିବାକୁ?
ସେଇ ପୁଅ ପଟିଆ ବାହାରିକି ସେମାନେ କ'ଣ ପାଇଁ ମୋତେ ଏମିତି ଶତ୍ରୁତା କଲେ? ମୁଁ ବି ସେଇଠୁ ଘର ଛାଡ଼ି, ସେ
କୋଉ ପୁଅ ପଟିଆ?
କୋଉ ପୁଅ?
ରାଜେନ୍ଦ୍ର ମହାନ୍ତି ଯିଏ।
ରାଜେନ୍ଦ୍ର ମହାନ୍ତିର ତାଙ୍କ ବୟସ କେତେ?
30-35 ଭଳି ମୁଁ ଭାବୁଛି।
ମ୍ୟାଡ଼ାମ, କଥା ହଉଛି ରାଜେନ୍ଦ୍ର ମହାନ୍ତି ତ ଭୁଲ କରୁଥିଲେ ନା, ଆପଣଙ୍କ ଘରକୁ ଆସିଥିଲେ, ଆପଣଙ୍କ ସହିତ ତାର
ମନା କଲା ପରେ ବି ସେ ଆସନ୍ତିନି ଆମ ଘରକୁ। ମୋ ସ୍ୱାମୀ ହିଁ ତାଙ୍କୁ ଭାବୁଥିଲେ ଯେ ସେ ଆମ ଘରକୁ ଆସୁଛନ୍ତି ବୋଲି, ସେ ଆମ ଘରକୁ ଆସନ୍ତିନି।
ତାହେଲେ ସ୍ୱାମୀଙ୍କର ପ୍ରୋବ୍ଲେମ ଥିଲା ନା, ରାଜେନ୍ଦ୍ର ମହାନ୍ତିର କଣ ଅସୁବିଧା ହେଲା?
ପ୍ରୋବ୍ଲେମ କଣ ଥିଲା?
ସ୍ୱାମୀ ସନ୍ଦେହ କରୁଥିଲେ ନିଜ ଆଡୁ,
ନଥିଲା ବୋଲି ଯଦି ଜଣେ ଭାଷା ଭାଷା କହିଲା କି ଗାଳିଗୁଲଜ କଲା, ୟା ମାନେ ୟା ନୁହଁ ଯେ ତାକୁ ଜୀବନ ମାରିଦେବା ପାଇଁ ଚେଷ୍ଟା କରିବା, ତଳେ ଦଳିକି ତାକୁ
ହଁ ହଁ,
ଜଣେ ଜଣେ କହିଦେଲା କଣ ମାରିଦବ ସେ?
ମାରିଦେବା ବୋଲି।
ଆଉ ସେଇ କଥା ହଉଛି।
ସେଇଆ ତ ହେଇଛି।
କେମିତି ସେ କଣ ମୁଁ ଜଣକୁ ରାଗିକି କହିଦେଲା ମୁଁ ଛାଡ଼ିବିନି ତତେ କି ମାରିଦେବି, ତା ମାନେ କଣ ମାରିଦେଲା?
ମାରିଛନ୍ତି ସେଇଠି, ମାରିଛନ୍ତି ତଳେ ପକେଇକି।
ଆପଣଙ୍କ ସ୍ୱାମୀ ନିଜ ହାତରେ ବନ୍ଧୁକ ଧରିକି ନିଜ ଦେହରେ ଫୁଟେଇଲେ।
ସେଦିନ କାଲି ସିନା ମରିଛନ୍ତି, ସେଦିନ 10 ଦିନ ପୂର୍ବ ଦିନ କଥା କହୁଛି ମୁଁ। ସେ ତାଙ୍କୁ ସେଠି ବାଡ଼େଇକି ତାକୁ ପୁରା ଦରମରା କରିଦେଇଛନ୍ତି, ଜୀବନ ବିକଳେ ସେ ପଳେଇଛନ୍ତି ସେଠୁ।
10 ଦିନ ପୂର୍ବରୁ କଣ ହେଲା?
ସେ କଲୋନୀ ଲୋକ ନାଇଁ, ସେ ରାଜେନ୍ଦ୍ର, ହଁ, ରାଜେନ୍ଦ୍ର ମହାନ୍ତିକୁ ସେ ପପି ଆଉ ରାଜେନ୍ଦ୍ର ମହାନ୍ତି ଆଉ ତାଙ୍କର ଯେତେକ ସବୁ ପିଲାମାନେ ସବୁ ରାଜା ବବୁଲୁ ହେରିକା ଯୋଉ କହୁଛି, ସବୁ ମିଶିକି ତାଙ୍କୁ ବାଡ଼େଇଛନ୍ତି।
କିଏ ଆପଣଙ୍କ ସ୍ୱାମୀ? ଆପଣ ସ୍ୱାମୀକୁ ବାଡ଼େଇଲେ କଣ କହିକି ବାଡ଼େଇକି ବାଡ଼େଇଲେ?
କାହିଁକି ମୋତେ ଗାଳି ଗୁଲଜ କଲୁ ବୋଲି, ତତେ ଏଠି ମାରିକି ପୋତିଦେବି।
ମ୍ୟାଡ଼ାମ, ଗୋଟେ ଗାଳି ଗୁଲଜରେ ଗୋଟେ ଜଣଙ୍କ ଜୀବନ ନେବା କି?
ହଁ, ଲାଇଭ୍ ଯିବାରି,
ସେଇ କଥା ତ କହୁଛି। ୟା ମାନେ ନୁହଁ ନା ମୋ ସ୍ୱାମୀକି ବାଡ଼େଇକି ଏମିତି ଜୀବନ ନେଇଯିବ।
ଲାଇଭ୍ ଯିବାରି।
ନାଇଁ, ଆପଣ ଏବେ ସାମ୍ନାରେ ଦିଟା କଥା, ଗୋଟେ ହେଲା ରାଜେନ୍ଦ୍ର ମହାନ୍ତି ଯିଏ ଆପଣଙ୍କ ଘରକୁ ଆସୁଥିଲେ, ଯାହାକୁ ଆପଣଙ୍କ ସ୍ୱାମୀ ପସନ୍ଦ ନଥିଲା, କିନ୍ତୁ ଏ କେସରେ ଆପଣ କହୁଛନ୍ତି ଯେ ରାଜେନ୍ଦ୍ର ମହାନ୍ତିର ଦୋଷ ପାଇଁ ଆପଣଙ୍କ ସ୍ୱାମୀ ଜୀବନ ଗଲା।
ହଁ, ଲାଇଭ୍ ଚାଲୁନାହାନ୍ତି, ମୁଁ ପା ରେଡ଼ି ହେଇକି ଅଛି। ମ୍ୟାଡ଼ାମ, ଲାଇଭ୍ ଲିଙ୍କ ହେଇପାରିବ?
କେମିତି ଏଇଟା ପସିବଲ? ସେ ତ ଆପଣଙ୍କ ଘରକୁ ଆସୁଥିଲା ନା, ତ ସେ କାହିଁକି ଦୋଷୀ ଏଠି ହବ?
ଆଡ଼ୁନାହାନ୍ତି।
ସେ କେବେ ବି ଆମ ଘରକୁ ଆସନ୍ତିନି। କେତିକଳେ କେମିତି ସେ ଭଉଣୀ ଭାଇ ହିସାବରେ ଆସନ୍ତି। ସେ ଆମେ ମା ଝିଅ ଭଳିଆ ଚଳୁଥିଲୁ। ସେ ଆମ ଘରକୁ ଏତେ ଆସନ୍ତିନି, କିନ୍ତୁ ମୋ ସ୍ୱାମୀ କହନ୍ତି ସେମିତି।
ହଁ।
ତ ସ୍ୱାମୀଙ୍କର ମାନସିକ ସେଇଭଳିଆ ଭାବୁଥିଲେ, ତ ତାହେଲେ ରାଜେନ୍ଦ୍ର ମହାନ୍ତିର ଦୋଷ ଏଠି କୋଉଠି ରହିଲା?
ହଁ, ମୋ ସ୍ୱାମୀ କହନ୍ତି। ହଁ,
ଯଦି ଆପଣଙ୍କ ସ୍ୱାମୀଙ୍କର ପ୍ରୋବ୍ଲେମ ଥିଲା ତାଙ୍କୁ ଆସିବାକୁ ନେଇ,
ଯଦି ଦୋଷ ନାହିଁ, ସେ ମୋ ସ୍ୱାମୀକି ଏମିତି ତଳେ ପକେଇକି ବାଡ଼େଇବା ମାନେ କ'ଣ?
ତାହେଲେ କୋଉ ଉଦ୍ଦେଶ୍ୟରେ ସେ ବାଡେଇଲେ? ସେ ଚାହୁଁଥିଲେ କି ଆପଣଙ୍କ ଘରକୁ ବାରମ୍ବାର ଆସିବା ପାଇଁ?
ନା, ସେ କାହିଁକି ମୋତେ ଗାଳି କଲା ବୋଲି?
ତାହେଲେ ସେ କାହିଁ ବାଡେଇବେ? ଓହୋ, ତାହେଲେ ଆପଣଙ୍କୁ ଗାଳି କାହିଁକି କଲା, ତାଙ୍କୁ କାଟିଲା?
ସିଏ ମୋ ସ୍ୱାମୀ ରାଜେନ୍ଦ୍ର ମହାନ୍ତିକି ଯୋଉ ଗାଳି କଲେ, ସେ ସେଇଥିପାଇଁ କଲେ।
ହଁ,
ମୋତେ ସେ ଖରାପ ଭାଷା କହିକି ଯୋଉ ଗାଳି କଲା କି ଭଲ କଲା ଯାହା କଲା, ଆମେ ତାକୁ ଜୀବନରୁ ମାରିଦେବୁ ବୋଲି କହିକି ତାକୁ ତଳେ ବାଡ଼େଇକି ପୁରା ଜୀବନ ବିକଳେ ସେ ସେଇଠୁ ପଳେଇଛନ୍ତି। ଏବେ ବି ତାଙ୍କ ଦେହରେ ଦେଖିଲେ ବି ଏଗୁଡ଼ାକ ସବୁ ଖଣ୍ଡିଆ ଖାବରା ଦାଗ ବି ଅଛି,
ତାହେଲେ ଆପଣ କଣ ଏବେ ଥାନାକୁ ଯିବେ
ତ ଏଇ ଯୋଉ ଆପଣ ସ୍ୱାମୀଙ୍କର ଯୋଉ ମୃତ୍ୟୁ
ଶୁଖିନି।
ରାଜେନ୍ଦ୍ର ମହାନ୍ତିଙ୍କ ବିରୋଧରେ?
ପଛରେ
ହଁ, ମୁଁ ଦେବି। ସେ ଏବେ ବି ଆମକୁ ଧମକଉଛନ୍ତି, ମୋ ଝିଅକୁ ଧମକଉଛନ୍ତି, ମୋ ଝିଅକୁ ହଇରାଣ କରିବେ ବୋଲି କହୁଛନ୍ତି। ତାହେଲେ ମୁଁ ଏଇଟା କହିବିନି?
ଓକେ, ସେ ରାଜେନ୍ଦ୍ର ମହାନ୍ତି କରନ୍ତି କଣ?
ସେ କୌଣସି ବ୍ୟାଙ୍କରେ କାମ କରୁଛନ୍ତି।
ସେ ଆପଣ ଯୋଉଠି ସ୍ୱାମୀ ଯୋଉଠି କାମ କରନ୍ତି ସେଇଠି ଅଲଗା?
ନାଇଁ, ସେ ଆଉ କୋଉଠି। ହଁ,
ସ୍ୱାମୀ ଏବେ କୋଉଠି କାମ କରୁଥିଲେ?
ସିଏ SISରେ ଥିଲେ।
ତାଙ୍କ ଡ୍ୟୁଟିଟା କୋଉଠି ଥିଲା?
ସେମିତି ଗୋଟେ ଜାଗାରେ ବି ଠିକ୍ ନଥିଲା।
ଆପଣ
ମୋ ସ୍ୱାମୀଙ୍କର ବି ଗୋଟେ ରାଗ ନା, ସେ ଗୋଟେ ମଣିଷ ନା ନାହିଁ? ଥାନାକୁ ଯେତେବେଳେ ଗଲେ ଥାନାରେ ତାଙ୍କ କଥା ଶୁଣିଲେନି। ଆଉ ଘରେ ସମସ୍ତେ ମିଶିକି ତାଙ୍କ ସପୋର୍ଟ ନେଇକି ଯେତକ ମାଲିକ ସବୁ ମିଶିକି ବାଡ଼େଇଲେ।
ଆପଣ କଣ ଅଭିଯୋଗ କରୁଛନ୍ତି? ରାଜେନ୍ଦ୍ର ମହାନ୍ତିଙ୍କ ଯୋଗୁଁ ତ ଆପଣ ସ୍ୱାମୀଙ୍କର ମୃତ୍ୟୁ ହେଇଛି।
ହଁ, ରାଜେନ୍ଦ୍ର ମହାନ୍ତି, ସେଠି ପପି ସେନାପତି, ଆଉ ଜଣେ ବବୁଲୁ, ଆଉ ଜଣେ ରାଜା, ଏଇମାନେ ହିଁ ମୋ ସ୍ୱାମୀକୁ ବହୁତ ହଇରାଣ କରିଛନ୍ତି। ଯୁଆଡ଼େ ଗଲେ ବି ସେ ତାଙ୍କ ପଛରେ ପଡ଼ନ୍ତି। ୟାର ମାନେଟା କ'ଣ?
ତାଙ୍କ ବିରୁଦ୍ଧରେ
ନା, ସେମାନଙ୍କର କଣ ଉଦ୍ଦେଶ୍ୟ ଥାଇପାରେ?
ହୁଏତ ମାରିବାକୁ ଉଦ୍ଦେଶ୍ୟ ଥାଇପାରେ, ନହେଲେ କ'ଣ ଉଦ୍ଦେଶ୍ୟ ଅଛି ସେଇଟା ମୁଁ କହିପାରିବିନି।
ଆପଣ ଏଫଆଇଆର ଦେବେ? ଏଫଆଇଆର ଦେବେ ତାଙ୍କ ନାଁରେ?
ହଁ, ମୁଁ ଏଫଆଇଆର ଦେବି।